ଆଉ ଗୋଟେ ପିଇ ସାରିଲୁଣି କି ବେ? ଭାଇ, ମୋର ଆଉ ଗୋଟେ।
ପିଉଛ?
ଭଲ ପିଉଛ ତ?
ଦେଖଉଛି।
ହଉ।
ମୁଁ କହିଲି କୁଆଡ଼େ ଯାଉଛୁ କିଲୋ ମା? କହିଲା ବୋଉ ପାଖକୁ। ଆଜି ବୋଉ ପାଖକୁ କେମିତି ବୁଟ ଆସିବ? ବାପ, ବୁଟ ଆସିବ ଆଉ ସକ୍ସ ଭାବିଲେ ଭାବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଭାଇ ଆଉ ମନୋଜ ଆସୁଛୁ ଆମକୁ ନେବା ପାଇଁ, ଘରକୁ ଯିବୁ। ତ ଚାଲନ୍ତୁ ଯିବା। ଆଉ ମୁଁ ଭାବିଲି ଭିଡ଼ିଓଟି ଷ୍ଟାର୍ଟ କରିଦିଏ। ଆଉ ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଚାଲି ଚାଲି ରାସ୍ତାକୁ ଯିବୁ, ତାପରେ ଭାଇ ହେରିକା ଆସିଲେ ନେଇକି ଯିବେ। ତ ମୁଁ ଦେଖାଉଛି ଆଗକୁ କ'ଣ ଅଛି। ତ ସାଙ୍ଗମାନେ, ପିକୁ ଏଇଟା ଆମର ଆସୁଛନ୍ତି ରାସ୍ତା ପାଖକୁ, କାହିଁକିନା ମାମୁଁ ହେରିକା ଆସୁଛନ୍ତି ତାକୁ ନେବା ପାଇଁ। ମାନେ ଆମେ ମା ଝିଅ ଦୁଇ ଜଣ ଯାକ ଯିବୁ, ଆଉ ସେଥିଲାଗି ପୁରା ସ୍ପିଡ଼ ହେଇକି ଚାଲି ଚାଲି ଯାଉଛନ୍ତି। କି ଖରାରେ! ମାମା, ମାମା, କୁଆଡ଼େ ଯାଉଛ? ବୋଉ ଘରକୁ ନା ମାମୁଁ ଘରକୁ?
ନା, ମାମୁଁ।
ହଁ। ବୋଉ ପାଖକୁ ଯାଉଛ? ତମେ ତ ବାଟରେ ଯାଉଥିଲ, ମାମୁଁ ଘର କମାଇ ରହିଲେ କି ଆମକୁ ଅର୍ଡ଼ର ଦଉଛ ଜିନିଷ? ଏଇଟା ଭାଇ ଟିକେ ଆଣିଦିଅ ନାଳିଟା। ଶୁଣ ତ, ହଡ଼ବଡ଼।
ହେଇଗଲା ନା?
ହୁଁ। ଝକଡ଼ ପୁରା ଲଗେଇକି ପିଇ ଦଉଛି। ଷ୍ଟାଇଲ ଗୋଟେ ଅଲଗା। ସବୁଥିରେ କ'ଣ ଏମିତିଆ ନା କମ୍ପିଟିସନ୍? ହଁ। ଟେକିଦେଲା। ସେ ଏଠି ନାଳି ନାଳି ହଉଛି, ଏଠି ଟେକିଦେଲା। ଆଉ ଗୋଟେ।
ଧର ଧର ଧର।
ଆଉ ଗୋଟେ ପିଇ ସାରିଲୁଣି କି ବେ? ଭାଇ, ମୋର ଆଉ ଗୋଟେ।
ଆରଟା ଯୋଉଟା ବାହାରିବ ଦି ଦି ଦେବେ।
ନା, ଖାଇସାରିଲାଣି ମନୋଜ, ସିଏ ଆଉ ରଖିଛି। ଏଇଠି ଆଉ ଗୋଟେ ଛୁଆ କିଏ ଅଛି, ତାକୁ କେହି ପଚାରୁନାହାନ୍ତି।
ଦିଟା ଦିଟା କରିଦେବ।
ମାମା, ପିଇ ପାରୁଛ ନା? ପିଉଛ?
ମା, କଣ ପିଉଛ କି?
ଦେଖି ପିଉଛି ଭାଇ ଯାଇକି।
କଣ ପିଉଛ?
ଭଲ ପିଉଛ ତ?
ଦେଖଉଛି।
ହଉ ଝିଅ, ସାଇଡ୍ ହେଇଯା, ମୁଁ ଯାଉଛି।
ହଁ।
କଣ ପିଉଛ?
କହିଲି ପିଇ ପାରୁଛ ନା କହୁଛୁ?
ସେଇଠି ଗୋଟେ ଅଛି, ମୋ ପାଖରେ ଗୋଟେ ପିଲା କାମ କରୁଛି। ଦେଖିବା, ମୁଁ କାଲି ଯାଏ, କାଲି ଡ୍ୟୁଟି ଯାଏ, ମୁଁ ତୋତେ ଜଣେଇବି। ଗୋଟେ ପିଲାଟା ଅଛି ସେଠି ନୁହେଁ, ସେଠୁ 7-8 କିଲୋମିଟର ବୋଧେ ଭିତରେ ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ଘରେ ପହଞ୍ଚିଗଲୁ।
କଣ?
ଆଉ ପିକୁ ଏଟା ଏଇଖା ଖେଳିବେ ବୋଉ ସାଙ୍ଗରେ।
ମୋ ଶୁଣିଲ, ମୁଁ କହିଲି କୁଆଡ଼େ ଯାଉଛୁ କିଲୋ ମା? କହିଲା ବୋଉ ପାଖକୁ। ଆଜି ବୋଉ ପାଖକୁ କେମିତି ଗଲାଣି? ମାନେ ମାମୁଁ ଘରକୁ ଲୋ? କହିଲା ହଁ, ମାମୁଁ ଘରକୁ, ବୋଉ ପାଖକୁ।
ମାମୁଁ ଖବର।
କୋଉଠୁ ଧରିଥିଲୁ କଙ୍କଡ଼ା? ହୋଇ।
ଏଇଠି ଫୋପାଡ଼ି ଦେଲା ସେ ତା।
କୋଉଠୁ ଧରିଥିଲୁ ପାଗଳ କଙ୍କଡ଼ା? ବିଲରୁ?
ସେଇଠି ଏଡ଼ିକି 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 ବାହାରୁଛନ୍ତି।
ନମସ୍ତେ।
ହୁଁ, ତାପରେ?
ନମସ୍କାର, ଭଲରେ ଥିବେ।
ଭାଇ, ସେ ସର୍ଟଟା କୋଉଦିନ ହବ? ନମସ୍କାର ସମସ୍ତେ କରୁଛନ୍ତି, ଆମେ ଗୋଟେ କରିବା।
ନମସ୍କାର।
ଭାବିଲେ ଭାବ। ଭାଇ, ପିକୁ କାର? ମୁଁ ସେଇଥିପାଇଁ ଆସିଲି।
ପିକୁ ଖାଲି ମୋର। ପିକୁ କାହାର?
ଦେଖି ଦେଖି କରୁଛି, ଦେଖୁଛି। କ'ଣ ଖାଉଛ ଧନ? ଚକୋଲେଟ୍ ଖାଉଛ? ଆଉ ସିଝାଟା କିଏ ଖାଇବ କି?
ସିଝାଟା ଏଇ ଭିଡ଼ିଓ କରୁଛି ମମି। ସିଝା ମମି କହିଦେବ ନେ।
ମସୁର ଡାଲି ଫୁଟା ହେଇଯାଇଛି। ଇଏ ହେଲା ବାରିର ଝୁଡ଼ଙ୍ଗ ଆଳୁ ଭଜା। ଇସ୍, କ'ଣ ହେଇଛି, ପୁରା କ୍ରଞ୍ଚି।
ଆଉ ଇଏ ହେଲା ବାପା ଆଣିଥିଲେ ମଟନ୍ ଫୁଲ୍ କଲିଜା, ତ ତାକୁ ମୁଁ
କଷି ଦେଇଛି, ଖାଇବା ଆଉ ଭାତ ଉଠିଯିବ।
ଆଉ ଏଠି ପାର୍ସଲରେ ଦେଶୀ ଚିକେନ୍ ଆଉ ଗୋଟେ କ'ଣ ଭାଇ ଆଣିଛି, ଖାଇଲେ ଜଣାପଡ଼ିବ, ବାହାର କଲେ ଜଣାପଡ଼ିବ। ତ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ବଢ଼ା ବଢ଼ି ଷ୍ଟାର୍ଟ କରି ଖାଇଦେବା, ତାପରେ ଯେଉଁ କାମ। ଏଇଟା ଦେଶୀ ମସୁରର ଡାଲିଟା।
କାର ସୁଇଚ ବନ୍ଦ ରହିଲାରୁ?
ତା ସହିତ କଥା ହେଉଛି ମୋବାଇଲ।
ହଁ, ତୁ କଥା ମୋ ଫୋନରେ କହ, ଭାଇ କତୁରୁ ଝଗଡ଼ା କରିକି ଖାଉଛି କହିଦେ।
କ'ଣ ହେଇଛି? ତ ଆମର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଉ ଆଜିର ଭିଡ଼ିଓରେ ଆମର ମୁଁ ଦେଖିବାକୁ ଯାଉଛି ବାବୁ କେତେ କ'ଣ ଜିନିଷ ଅର୍ଡ଼ର ଦେଇଛନ୍ତି, ହେଲେ ମୁଁ କିଛି ଜାଣିନାହିଁ। ଘରେ ଆସିକି ପହଞ୍ଚିସାରିଲା ପରେ ସବୁ ଦେଖାହେଲା। ତ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଗୋଟେ ଗୋଟେ ଟିକେ ଦେଖେଇ ଦିଅ କ'ଣ ଆସିଛି ସବୁ ଫ୍ଲିପକାର୍ଟରୁ, କ'ଣ କ'ଣ ସବୁ ଅର୍ଡ଼ର ହେଇଛି।
ମାମୁନୁ।
ଏଇଟା କ'ଣ? ଓହୋ, ଗଞ୍ଜିଟା, ଜକିର ଗଞ୍ଜି ନା ଗୋଟେ ନା?
ଦିଟା।
ଦୁଇଟା ପିସ୍। ବାବା, ହାଫ୍ ଗଞ୍ଜି ଦୁଇଟା। ପୂଜା ପାଇଁ ସପିଂ।
ବିగ్ ବିଲିୟନ ସେଲ୍।
ହଁ କି? ଆଉ ଏଇଟା ଚଡ଼ି। ବାପ, କେତେଟା କିରେ? ଚାରିଟା। ତମର ବାହାରିଲାଣି ଏତିକି ଜିନିଷ, ମୋର କ'ଣ ଅଛି? ମୁଁ ଖାଲି ଦେଖେ ଗୋଟେ ଗୋଟେ ବାହାରୁ କ'ଣ କ'ଣ ସବୁ ବାହାରିଛି, ତାପରେ ମୋର କ'ଣ ବାହାରିଛି।
ସ୍ଲିପର।
ଏଇଟା କାହାର? ଏଇଟା ତ ମୁଁ ଏଇଟା ଅର୍ଡ଼ର ଦେଇନି ଧନ।
ଅଲଗା କଲର ଚେଞ୍ଜ ହେଇଛି।
କଲର୍ ଚେଞ୍ଜ, ଡିଜାଇନ୍ ବି ଚେଞ୍ଜ। ମୁଁ ଏଇଠି ଫଟୋ ପକେଇଦେବି ସାଙ୍ଗମାନେ, ଆପଣମାନେ ଦେଖିବେ ମୁଁ କେମିତି ଅର୍ଡ଼ର ଦେଇଥିଲି ଆଉ ଏଇଟା କ'ଣ ଆସିଛି। ମୋ ଜମା ଏଇଟା ପସନ୍ଦ ଆସୁନି। ମୁଁ ଆଣିଥିଲି, ଦୁଇଟା ଅର୍ଡ଼ର ଦେଇଥିଲି ଆକ୍ଚୁଆଲି, ଆମ ଶାଶୁ ମାଆଙ୍କର ଗୋଟେ, ମୋର ଗୋଟେ। କିନ୍ତୁ ଏଟା ମୋତେ କାହିଁ ଏତେ ଭଲ ଲାଗୁନି, ଚଳେଇଦେବା ଆଉ।
ନିଅ।
ହଉ, ନେକ୍ସଟ। କେବଳ ଏଇ ଚପଲଟା ମୁଁ ଜାଣିଛି, ବାକି ଆଉ କିଛି ମୁଁ ଜାଣିନି ନା ଧନ। ହଁ, ଆଉ ସବୁ ତମେ କାରନାମା କରିଛ। ଏଇଟା ଗୋଟେ ପ୍ୟାଣ୍ଟ ବାହାରିଲା। ଏଇଟା କୋଉଥିର?
କିଲର।
କିଲରର। ଆଉ ଗୋଟେ କ'ଣ ବା?
ଆଉ ଗୋଟେ ପ୍ୟାଣ୍ଟ ଅଛି।
ଓହୋ, ଏଇଟା।
ଲିର।
ଲିର ଆଉ ଗୋଟେ ପ୍ୟାଣ୍ଟ। ସବୁ ତମର। ମାମା ତମ ପାଇଁ ବାବା କିଛି ଅର୍ଡ଼ର କରିନାହାନ୍ତି? ଆଉ ଲୋ, ଏଇଟା ଲିର।
ଷ୍ଟିଚିଂଟା କେତେ ଖାସ୍ ଲାଗୁନି। ଦେଖାଯାଉଥିଲା ଗୋଟେ।
ନିଜେ ସେଇଥିପାଇଁ ଅର୍ଡ଼ର ଦେଇଛ, କହିଲ ବା ଭଲ ଲାଗୁଥିଲା ବୋଲି ମୁଁ ଅର୍ଡ଼ର ଦେଇଛି। ମୋତେ ଏଇଟା ତ ଗୋଟେ ପସନ୍ଦ ଭଲ ଲାଗୁନି। ହଁ, ସେଇଟା ମମିଙ୍କର। ହଉ ହଉ, ରଖିଦିଅ। ଆଉ ପିକୁ ବେଟାଙ୍କ ପାଇଁ କ'ଣ ଆସିଛି? ମାନ, ତମ ପାଇଁ କ'ଣ ଆସିଛି ରେ? ହଁ, କ'ଣ ଆସିଛି କହୁନା, କ'ଣ ଆସିଛି? ଆସିବ କ'ଣ ଆସିବ ମାର୍କେଟରୁ?
ହଁ, ମାର୍କେଟରୁ କ'ଣ କ'ଣ ଆସିବ କହିଦିଅ।
ତମ ପାଇଁ କ'ଣ ଆସିବ ମାର୍କେଟରୁ ଟିକେ କୁହ। ଆଉ ଦୁଇଟା ଚପଲ ଆସିବ ତମ ପାଇଁ? ହଁ, ପୂଜା ସ୍ପେଶାଲ ସପିଂ ଆଜି ଯିବା। ବୁଟ୍ ଆସିବ? ବାପ, ବୁଟ୍ ଆସିବ ଆଉ ସକ୍ସ ଆଉ ନୂଆ ଡ୍ରେସ୍। ୟେସ୍, ତାହେଲେ ଆଜି ମାର୍କେଟ ଯିବା, ପିକୁ ପାଇଁ ଆଣିବା ଚପଲ। ହୁଁ, ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ହେଉଛି। ପିକୁ ମାମା, ତମକୁ ଦିଆହେଲା ନା ପାଠ ପଢ଼ିବ ବୋଲି? ତମେ ପା ଜିଦି କଲ, କହିଲ ଦିଅ ମୁଁ ପାଠ ପଢ଼ିବି। ହଁ, ଆଉ ପାଠ ପଢ଼ୁଛ ନା ଏଠି କ'ଣ କରୁଛ କୁହନି? କ'ଣ କରୁଛ ଇଏ? କ'ଣ ଚାଲିଛି ଏଠି? ମୁଁ କିଛି ବୁଝିପାରୁନି ତମ କଥା। ହୁଁ, ସ୍ଲେଟ୍ରେ ନ ଲେଖିକି ସେ ଦେଖନି କ'ଣ କଲାଣି ଏସବୁକୁ। ଇଏ କ'ଣ ମା? ହଁ, ଆଉ ସେ ଧନରେ ଦେଖ ତା ମୁହଁ କ'ଣ ହେଇଛି, ବିଲେଇ ନିଶ କ'ଣ ଇଏ ଦେଖଉଛି। ଧନ ରଖ, ଅନେଇଲେ କ'ଣ ହେଲାଣି ସେ ଗାରେଇ ମାରେଇକି।
ମାମା, ମା ଦିଅ, ରଖିଦବା, ଦିଅ, ରଖିଦବା, କାଲି ପଡ଼ିବ ପୁଣି। ଆଉ ପଡ଼ିଲେ ସେ ବୋର୍ଡରେ ଲେଖ, ସେଠି ଲେଖ ନା, ସେ ହ୍ୱାଇଟ୍ ବୋର୍ଡରେ ଲେଖ।
ପିଜୁଳି ଖାଇଦିଅ।
ନା ମମି ନମ ଦାଇ ଦେବ। ମମି ଦାଇ।
ମାମା ଡାକି ଡାକି ଲେଖ। ଏ।
ଏ।
ନେକ୍ସଟ।